କୋଷାଗୁମୁଡା ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ଥାନା ଅନ୍ତର୍ଗତ ଆଳୁପଦର ବ୍ରିଜ ଛକଠାରେ ଆଜି ସକାଳ 7ଟା 15 ମିନିଟ୍ ସମୟରେ କୋଷାଗୁମୁଡା ଥାନା ଆଇଆଇସି ଶ୍ରୀ ଦୁର୍ଗା ମାଧବ ବାଗଙ୍କ ତତ୍ତ୍ୱାବଧାନରେ କୋଭିଡ ନିୟମ ଅନୁଯାୟୀ ମାସ୍କ ଓ ହେଲମେଟ ଗାଡ଼ି ଯାଞ୍ଚ କରିଥିବା ବେଳେ ବିପରୀତ ଦିଗ ନଗର ନାରା ଛତିଶଗଡ଼ ପଟରୁ ଏକ Hero HF Deluxe bike number OD 10 Q 5616 ଦୁଇ ଜଣ ବ୍ୟକ୍ତି ଏକ ଜରି ବସ୍ତାରେ ପ୍ରାୟ 15 କିଲୋ ଗଞ୍ଜେଇ ଧରି ଆସିବା ବେଳେ କାବୁ କରିଥିଲା ପୋଲିସ। ଏହି ଦୁଇ ଅଭିଯୁକ୍ତ ହେଲେ ସଞ୍ଜୟ ଖଣ୍ଡପାଲ, ପିତା ପ୍ରହ୍ଲାଦ ଖଣ୍ଡପାଲ, ଗାଁ ସରିଆଗୁଡ଼ା ଓ ପଙ୍କଜ ବେରୁକ, ପିତା ଭକ୍ତ ବେରୁକ, ଗାଁ କୋରାପୁଟ। ଦୁଇ ଜଣଙ୍କୁ ଥାନା ବୋଇପାରିଗୁଡ଼ା, ଜିଲ୍ଲା କୋରାପୁଟ ବୋଲି କୋଷାଗୁମୁଡା ଥାନା ଏସ୍ଆଇ ଏସ୍ପି ମଙ୍ଗରାଜ ଓ ଏସ୍ଆଇ ଆଲୋକ ପ୍ରସାଦ ଭୋଇ କହିଛନ୍ତି। ସେହି ଦୁଇ ଅଭିଯୁକ୍ତଙ୍କୁ କୋଷାଗୁମୁଡା ଥାନା କେସ୍ ନମ୍ବର 79/21 US 20 B NDPS act ଅନୁସାରେ ନବରଙ୍ଗପୁର କୋର୍ଟ ଚାଲାଣ କରାଯାଇଛି ବୋଲି କୋଷାଗୁମୁଡା ଥାନା ଅଧିକାରୀ ଶ୍ରୀ ଦୁର୍ଗା ମାଧବ ବାଗ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।